କଂଗ୍ରେସ ଉପରେ ସବୁଠୁ ବଡ଼ ନଜର ରହିଛି, କାରଣ ପଞ୍ଚାୟତ ନିର୍ବାଚନ ପରେ, ବିଜେପୁର ଉପନିର୍ବାଚନ ପରେ କଂଗ୍ରେସର ସ୍ଥିତିକୁ ନେଇ ସବୁଠାରୁ ବଡ଼ ସମୀକ୍ଷା କରାଯାଉଛି। ଏହି ସମୀକ୍ଷା ଏଥିପାଇଁ, କାରଣ ପଞ୍ଚାୟତ ନିର୍ବାଚନରେ ଦଳ ତୃତୀୟ ସ୍ଥାନରେ ପହଞ୍ଚିଥିଲା। ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ବିଜେପୁରରେ ତୃତୀୟ ସ୍ଥାନରେ ପହଞ୍ଚିଥିଲା, ଦଳର ପ୍ରାର୍ଥୀ ଅମାନତ ହରାଇଥିଲେ, ଯାହା ରାଜନୀତିର ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାରେ କଂଗ୍ରେସ 3 ନମ୍ବର ସ୍ଥାନକୁ ପହଞ୍ଚିଥିଲା। ଆଉ ଆଜିର ଦିନରେ ଚିତ୍ର ନିର୍ଭର କରିବ, ଅନେକ ସ୍ଥାନରେ କଂଗ୍ରେସ ମେଣ୍ଟ କରିଛି, ଜେଏମ୍ଏମ୍ ସହିତ କୋଉଠି ମେଣ୍ଟ କରିଛି, କୋଉଠି ବାମ ଦଳ ସହିତ ମେଣ୍ଟ କରିଛି। ଏହି ଆଧାରରେ ଯେଉଁ 146ଟି ବିଧାନସଭା ଆସନରେ ପ୍ରାର୍ଥୀ ରହିଛନ୍ତି, ଏମାନଙ୍କର ସଂଖ୍ୟା କେତେରେ ପହଞ୍ଚିବ? 2014ରେ କଂଗ୍ରେସର ସଂଖ୍ୟା 16 ରହିଥିଲା, ଆଜିର ଦିନରେ ଏହି ସଂଖ୍ୟା କେତେ ରହିବ? ଆର୍ଯ୍ୟ ଜ୍ଞାନେନ୍ଦ୍ର କିଛି ସମୟ ପୂର୍ବରୁ କହୁଥିଲେ କଂଗ୍ରେସର ମୁଖପାତ୍ର ଯେ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ଏହାଠାରୁ ଆଗକୁ ଯିବ। କିନ୍ତୁ ଆଜିର ଦିନରେ ପ୍ରଶ୍ନ ଉଠିବ, ଏକ୍ଜିଟ୍ ପୋଲର ରିପୋର୍ଟ ଆମର କ'ଣ କହୁଛି ଏବଂ କଂଗ୍ରେସ କେତେ ଆସନରେ ବାଜିମାତ କରିବ 2019ରେ? ମେ 23ରେ ଏକ୍ଜାକ୍ଟ ରେଜଲ୍ଟ ସାମ୍ନାକୁ ଆସିବ, କିନ୍ତୁ ଆଜିର ଦିନରେ ଏକ୍ଜାକ୍ଟ ପୋଲ ରିପୋର୍ଟ ଆମେ ଯେତେବେଳେ 6:30ରେ ସାମ୍ନାକୁ ଆଣିବୁ, ତାରି ଆଧାରରେ ଆମେ କହିବୁ ଏହି 146 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କେତେ ଜଣ ପ୍ରାର୍ଥୀ ବାଜିମାତ କରୁଛନ୍ତି। ସେଭଳି ସାଂସଦମାନଙ୍କ କ୍ଷେତ୍ରରେ ଯଦି ନଜର ପକାଇବା, 2014ରେ ଗୋଟିଏ ବି ସାଂସଦ ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସ ଜିତି ପାରିନଥିଲା, ଗୋଟିଏ ବି ଆସନରେ ଭାରତୀୟ ଜାତୀୟ କଂଗ୍ରେସ ବାଜିମାତ କରିପାରିନଥିଲା। ତ ସ୍ୱାଭାବିକ ଭାବରେ ଆଜିର ଦିନରେ ପ୍ରଶ୍ନ ଉଠିବ, କଂଗ୍ରେସ ଯେତେବେଳେ ମେଣ୍ଟ କରିଛି, ମୟୂରଭଞ୍ଜ କଥା କୁହାଯାଉ, ଆସ୍କା କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, ଏହି ଆସନ ସହିତ ମିଶାଇ କଂଗ୍ରେସ ଯେଉଁ ଯେଉଁ ସବୁ ସ୍ଥାନରେ ପ୍ରାର୍ଥୀ ଦେଇଛି, ତାରି ଆଧାରରେ ସ୍ଥିତି କ'ଣ ହେବ? ମେଣ୍ଟରେ ଯେଉଁଭଳି ଭାବରେ କଂଗ୍ରେସ ଲଢ଼ିଛି, ତାହା ଦଳ ପାଇଁ ଫାଇଦା ଆଣିବ କି ନା ଆଉ ଗୋଟିଏ ସ୍ଥିତି ସୃଷ୍ଟି କରିବ? ଇଏ ହେଉଛି କଂଗ୍ରେସର 21 ଚେହେରା। ଏହି 21 ଚେହେରାରୁ କେତେ ଜଣ କଂଗ୍ରେସର ବାଜିମାତ କରିବେ, ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।